ଏସସି, ଏସଟି, ଓବିସି ଆଉ କନଭର୍ଟେଡ ମାଇନରିଟି 85% ଲୋକଙ୍କର ଯଦି କୌଣସି ରାଷ୍ଟ୍ରୀୟ ପାର୍ଟି ଗୋଟେ ବି ନାହିଁ, ତାହେଲେ କୋଉ ପାର୍ଟିରେ ଆପଣମାନଙ୍କର କ୍ୟାଣ୍ଡିଡେଟ ମାନେ ରିପ୍ରେଜେଣ୍ଟ କରିବେ, ପ୍ରତିନିଧିତ୍ୱ କରିବେ? କଂଗ୍ରେସ, ବିଜେପି, ଟିଏମସି, କମ୍ୟୁନିଷ୍ଟ, ମାର୍କ୍ସବାଦୀ କମ୍ୟୁନିଷ୍ଟ ଏବଂ ବିଜେଡି। ଠିକ ନା ଭୁଲ? ତାହେଲେ ଆମେ ଦେଖିବା ଆଜି ଏଇ ଯୋଉ କଂଗ୍ରେସ ହେଲା, ବିଜେପି ହେଲା, କମ୍ୟୁନିଷ୍ଟ ହେଲା, ମାର୍କ୍ସବାଦୀ କମ୍ୟୁନିଷ୍ଟ ହେଲା ବା ତୃଣମୂଳ କଂଗ୍ରେସ, କାହାର ପାର୍ଟି? କେବେ ଆମେ ତା ବିଷୟରେ ଚିନ୍ତା କରୁଛୁ? 3.5% ଲୋକଙ୍କର ପାର୍ଟି। 3.5% ଲୋକଙ୍କର ପାର୍ଟି। ଆଜି ଭାରତ ବର୍ଷରେ ପାଞ୍ଚଟି ରାଷ୍ଟ୍ରୀୟ ପାର୍ଟି। ରୋଲିଂରେ 3.5%, ଅପୋଜିସନରେ 3.5%, ଥାର୍ଡ ଅପୋଜିସନରେ 3.5%, ଫୋର୍ଥ ଅପୋଜିସନରେ 3.5% ଏବଂ ଫିଫ୍ଥ ଅପୋଜିସନରେ ମଧ୍ୟ 3.5%। ଆଜି ଆମେ 3.5% ଲୋକ କିଏ ଚିହ୍ନୁଛୁ କି? ଆଜି ଯଦି 3.5% ଲୋକକୁ ଆମେ ଚିହ୍ନୁ ନାହିଁ, ତାହେଲେ ଆପଣ ଲଢେଇ କାହା ବିରୋଧରେ ଲଢେଇ ଲଢିବେ? ଆଜି କାହା ବିରୋଧରେ ଲଢେଇ ଲଢିବେ?
ବର୍ତ୍ତମାନ ଆମେ ଆମର ଯିଏ ଆଜି ଅଧ୍ୟକ୍ଷତା କରିବେ, ଆଜି ଯୋଉ ବିଭିନ୍ନ ବିଷୟରେ ଆଲୋଚନା ହେଲା ଆଉ ଯୋଉ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିଛି ତାକୁ ନେଇକି ବିଶ୍ଳେଷଣ କରି କି ଆପଣଙ୍କ ସମ୍ମୁଖରେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟକୁ ରଖିବେ। ମୁଁ ବର୍ତ୍ତମାନ ଶୁକ୍ରକାନ୍ତ ଦଳବେହେରା, ଯିଏକି ରାଷ୍ଟ୍ରୀୟ ପ୍ରଚାରକ ବାମସେଫ ନୂଆଦିଲ୍ଲୀ ରୁ ଆସିଛନ୍ତି ଏବଂ ଆମର କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକର ଦାୟିତ୍ୱରେ ରହିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କର ସମ୍ମୁଖରେ ତାଙ୍କର ଅଭିଭାଷଣକୁ ରଖିବେ। ଧନ୍ୟବାଦ।
ଧନ୍ୟବାଦ ସଞ୍ଚାଳକ ମହୋଦୟ। ତଥା ଆଜି ବିଶ୍ବ ମୂଳନିବାସୀ ଦିବସ ବା ବିଶ୍ୱ ଆଦିବାସୀ ଦିବସ 29 ବର୍ଷର ସମାରୋହ ଆମେ ଏହି ସୌରୀ ଗାଁରେ ପାଳନ କରୁଛୁ। ତେଣୁ ସମସ୍ତ କ୍ରାନ୍ତି ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ ଏବଂ ଧନ୍ୟବାଦ। ବନ୍ଧୁଗଣ, ଆଜି এই ବିଶ୍ୱ ଆଦିବାସୀ ଦିବସ ବା ବିଶ୍ବ ମୂଳନିବାସୀ ଦିବସ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ମିଳିତ ଆଦିବାସୀ ମଞ୍ଚ ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚା ଦ୍ୱାରା ଆଜି ପାଳନ କରାଯାଉଛି। ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିବ, ଗତ ବର୍ଷ କିମ୍ବା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ କରିଆସୁଛନ୍ତି, ନାଚ ଗୀତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକରି ଆପଣମାନେ କରିଆସୁଥିଲେ, କିନ୍ତୁ ଏ ବର୍ଷ କାହିଁକି ସେଗୁଡ଼ିକ ହେଇନି, ତାହା ଦେଖି ତାହା ଜାଣି ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚିତ ଲାଗୁଥିବ। ଆଜି ଏ ବିଶ୍ୱ ଆଦିବାସୀ ଦିବସ ବା ବିଶ୍ବ ମୂଳନିବାସୀ ଦିବସ 9 ଅଗଷ୍ଟ 2023, ଆଜି ଖୁବ ସୁନ୍ଦର ଦିନ ଆମ ପାଇଁ ଆଉ ଖୁବ ଅପମାନ ଦିନ ମଧ୍ୟ ଆମ ପାଇଁ। ଆପଣମାନେ ନିଶ୍ଚିତ ଭାବରେ ଦୁଇଟି ଶବ୍ଦ ମୁଁ ପ୍ରୟୋଗ କଲି ଯେ ଆମ ପାଇଁ ଖୁବ ସୁନ୍ଦର ଦିନ। ସମୟ ବର୍ତ୍ତମାନ ଗଡ଼ି ଚାଲିଛି, ବର୍ତ୍ତମାନ ସମୟ 8:30 ଉର୍ଦ୍ଧ୍ୱ। ତେଣୁ ସୀମିତ ସମୟ ବିଷୟରେ ଭିତରେ ହିଁ ମୁଁ ଆପଣମାନଙ୍କୁ କିଛି ଏମିତି ଅଜଣା କଥା ଗୁଡ଼ିକୁ ଜାଣିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି।
ସର୍ବପ୍ରଥମେ ବନ୍ଧୁଗଣ, ମୁଁ ଜଣେ ପ୍ରବଚକ ନୁହେଁ କିମ୍ବା ଆପଣମାନେ ଭକ୍ତ ନୁହେଁ ମୋର, ଯାହାକି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରବଚନ ଦେବା ପାଇଁ ଆସିନାହିଁ। ମୁଁ ଏକ ପ୍ରଚାରକ ଏବଂ ଆପଣମାନଙ୍କୁ ବିଶେଷ କରି ସଚେତନ ଏବଂ ଜାଗୃତି କରିବା ପାଇଁ ମୁଁ ଆସିଛି। ଜାଗୃତି କାହାକୁ କହିବା? ଜାଗୃତିର ପରିଭାଷା କଣ? ଜାଗୃତିର ଅର୍ଥ କଣ? ଏହାର ଅର୍ଥ ହେଉଛି, ପ୍ରଥମ ନମ୍ବର ହେଉଛି ଜାଗୃତି ଆମେ ତାହାକୁ କହିବା ଯିଏ ଶତ୍ରୁକୁ ଚିହ୍ନିଥାଏ। ଶକ୍ତି, ଶତ୍ରୁର ଦୁର୍ବଳତାକୁ ଯିଏ ଜାଣିଥାଏ। 4 ନମ୍ବର, ନିଜର ଶକ୍ତି, ନିଜର ଦୁର୍ବଳତାକୁ ଯିଏ ଜାଣିଥାଏ। 5 ନମ୍ବର, ଶତ୍ରୁର ଇତିହାସକୁ ଯିଏ ଜାଣିଥାଏ। 6 ନମ୍ବର, ନିଜର ଇତିହାସକୁ ଯିଏ ଜାଣିଥାଏ, ତାହାକୁ ହିଁ ଆମେ ଜାଗୃତି ବୋଲି କହିବା। ଆପଣମାନେ ଜାଣିଛନ୍ତି 1947 ମସିହାରେ ଇଂରେଜମାନେ ଆମ ଦେଶରୁ ପଳେଇଗଲେ, ଆମେ ସ୍ୱାଧୀନ ହେଇଗଲୁ। 75 ବର୍ଷରୁ 76 ବର୍ଷ ହେଲା, ଅମୃତ ଦିବସ, ଅମୃତ ମହୋତ୍ସବ ପାଳନ କରାଗଲା। କିନ୍ତୁ ଆଜିକାର ଦିନରେ 75 76 ବର୍ଷ ହେବା ପରେ କଣ ଆପଣମାନେ ନିଜେ ନିଜକୁ ସ୍ୱାଧୀନ ବୋଲି ଭାବୁଛନ୍ତି? ସ୍ୱତନ୍ତ୍ର ବୋଲି ଭାବୁଛନ୍ତି? ଯଦି ସ୍ୱାଧୀନ, ଯଦି ସ୍ୱତନ୍ତ୍ର, ତାହେଲେ ଆପଣମାନଙ୍କ ଉପରେ ଏଇ ଅମାନବିକ ଅତ୍ୟାଚାର କାହିଁକି ହେଉଛି? ଆପଣମାନଙ୍କ ଉପରେ ମୋର ପ୍ରଶ୍ନ। ତାହେଲେ ଆପଣମାନେ ଯୋଉ ଲୋକମାନଙ୍କୁ ବିଧାନସଭାକୁ ପଠେଇଲେ, ଲୋକସଭାକୁ ପଠେଇଲେ, ସରପଞ୍ଚ ନେଇକି ରାଷ୍ଟ୍ରପତି ପର୍ଯ୍ୟନ୍ତ ପଠେଇଲେ, କଣ ପାଇଁ ପଠେଇଛନ୍ତି? ଆମମାନଙ୍କ ସମାଜକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ଅର୍ଥାତ୍ ଆମ ସମାଜ ଉପରେ ଯୋଉ ଅମାନବିକ ଅତ୍ୟାଚାର ହେଉଛି, ସେ ଅତ୍ୟାଚାର ବିରୋଧରେ ସେମାନେ ଲଢ଼େଇ ଲଢ଼ିବେ ପାର୍ଲାମେଣ୍ଟରେ, ବିଧାନସଭାରେ, ଏଇଆ ତ। କିନ୍ତୁ ବାସ୍ତବିକ 75 ବର୍ଷ ହେବା ପରେ ମଧ୍ୟ ତାହା ଦେଖାଯାଉଛି ର ସମସ୍ୟା ବିଷୟରେ ସେମାନେ ବିଧାନସଭାରେ କିମ୍ବା ପାର୍ଲାମେଣ୍ଟରେ କିଛି କହୁନାହାନ୍ତି। ଏହାର ଅର୍ଥ ହେଲା ପୁନା ପ୍ୟାକ୍ଟ। ଏଇ ପୁନା ପ୍ୟାକ୍ଟ ମାଧ୍ୟମରେ ଆମର ନେତାମାନଙ୍କୁ ଷ୍ଟୁଲ, ଷ୍ଟୁଜ ଆଣ୍ଡ ଏଜେଣ୍ଟ, ଅର୍ଥାତ୍ ଔଜାର, ଅର୍ଥାତ୍ ୟୁଜ କରାଯାଉଛି। ମାଇଣ୍ଡ କରିବେନି, ଆଜିକା ଦିନରେ ସେମାନଙ୍କୁ ଖାସି କରାଯାଉଛି।
ତାପସ
ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ରାଜନୀତି ସଂଗଠନରେ ସେମାନେ ଗୋଟେ ଗୋଟେ ପୋଷା କୁକୁର। ଭୋକିବାର ଯଦି ଔକାତରେ ଥାନ୍ତା, ତାହେଲେ ଆମମାନଙ୍କର କାମ ହୁଅନ୍ତା। ଏ ମୁଁ କହୁନି, ମହାପୁରୁଷମାନେ କହୁଛନ୍ତି ବା ଚରଣ ଚାଟ ବୋଲି କହୁଛନ୍ତି। ସେମାନେ ନେତାମାନଙ୍କର ପାଦ ଚଟୁଛନ୍ତି ଏବଂ କୁର୍ସୀ ଧରିଛନ୍ତି। ତାଙ୍କ ପାଖରେ ପାୱାର ନାହିଁ, ପାୱାରଲେସ୍ ଆଣ୍ଡ ପୋଜିସନ ବେସ୍। ବୁଝିପାରୁଛନ୍ତି ଆପଣ? ପୋଜିସନ ଅଛି, ପାୱାରରେ ନାହିଁ। ଯାହାଦ୍ୱାରା ଆଜିକା ଡେଟ୍ରେ ଆମମାନଙ୍କର ଏଇ ସମସ୍ୟା ବଡ଼ ଲଜ୍ଜା ଲାଗୁଛି। ଆଜି 330, 332 ମାଧ୍ୟମରେ ଆମର ଏମଏଲଏ, ଏମପି, ସରପଞ୍ଚ ନେଇକି ରାଜନୀତିର ଅଧିକାର ଅଛି ଭୋଟ ଦେବାର ଏବଂ ଶାସକ ହେବାର। କିଛି ଶାସକ ହେବାର ତାଙ୍କ ପାଖରେ ବିଲକୁଲ ଯୋଗ୍ୟତା ନାହିଁ। ଏ ଗୋଟେ ହିଜଡ଼ାର, ଗୋଟେ କିନ୍ନରର ତାଳି ମାରିବାର ଶକ୍ତି ଅଛି, କିନ୍ତୁ ଏମାନେ ତାଳି ମାରିବାର ମଧ୍ୟ ଔକାତ ନାହିଁ। ତାର କାରଣ ହଉଛି, ଜାଣିଛନ୍ତି ଆପଣମାନେ? ଆମର ଭାଇ ଜଣେ କହିଲେ, ବାସ୍ତବିକ କଥା କହିଛନ୍ତି, ଆଜିକା ଡେଟ୍ରେ ଭାରତର ଆଦିବାସୀମାନଙ୍କ ଜନସଂଖ୍ୟା ହେଉଛି 13ରୁ 14 କୋଟି। ସଠିକ କଥା କହୁଛନ୍ତି। ଆଦିବାସୀମାନଙ୍କର କେତୋଟି ରାଜନୀତି ପାର୍ଟି ଅଛି ରାଷ୍ଟ୍ରୀୟ ସ୍ତରରେ, କହିପାରିବେ? କହିପାରିବେ କି? ଜିରୋ। ଏସସି ମାନଙ୍କର 18ରୁ 19 କୋଟି ଲୋକ ଅଛନ୍ତି, କେତୋଟି ରାଷ୍ଟ୍ରୀୟ ପାର୍ଟି ଅଛି? ଜିରୋ, ଶୂନ୍ୟ। ଆଜିକାର ଦିନରେ ଯୋଉମାନେ ପଛୁଆ ବର୍ଗ ବୋଲି କହୁଛୁ, ବ୍ରାହ୍ମଣ ଧର୍ମ ଅନୁସାରେ ଶୂଦ୍ର ବୋଲି କହୁଛୁ, ଓବିସି ବୋଲି କହୁଛୁ, ଅଦର ବ୍ୟାକୱାର୍ଡ କ୍ଲାସେସ୍ ବୋଲି କହୁଛୁ, 60ରୁ 65 କୋଟି ଲୋକ, ରାଷ୍ଟ୍ର ପାର୍ଟି କଣ? ଜିରୋ। ମାଇନରିଟି ଆଜି 10.5%, ରାଷ୍ଟ୍ର ପାର୍ଟି କଣ? ଜିରୋ। ଆପଣମାନଙ୍କର ଯଦି ଭାରତ ବର୍ଷରେ ଏସସି, ଏସଟି, ଓବିସି ଆଉ କନଭର୍ଟେଡ ମାଇନରିଟି 85% ଲୋକଙ୍କର ଯଦି କୌଣସି ରାଷ୍ଟ୍ରୀୟ ପାର୍ଟି ଗୋଟେ ବି ନାହିଁ, ତାହେଲେ କୋଉ ପାର୍ଟିରେ ଆପଣମାନଙ୍କର କ୍ୟାଣ୍ଡିଡେଟ ମାନେ ରିପ୍ରେଜେଣ୍ଟ କରିବେ, ପ୍ରତିନିଧିତ୍ୱ କରିବେ? କଂଗ୍ରେସ, ବିଜେପି, ଟିଏମସି, କମ୍ୟୁନିଷ୍ଟ, ମାର୍କ୍ସବାଦୀ କମ୍ୟୁନିଷ୍ଟ ଏବଂ ବିଜେଡି। ଠିକ ନା ଭୁଲ? ତାହେଲେ ଆମେ ଦେଖିବା ଆଜି ଏଇ ଯୋଉ କଂଗ୍ରେସ ହେଲା, ବିଜେପି ହେଲା, କମ୍ୟୁନିଷ୍ଟ ହେଲା, ମାର୍କ୍ସବାଦୀ କମ୍ୟୁନିଷ୍ଟ ହେଲା ବା ତୃଣମୂଳ କଂଗ୍ରେସ, କାହାର ପାର୍ଟି? କେବେ ଆମେ ତା ବିଷୟରେ ଚିନ୍ତା କରୁଛୁ? 3.5% ଲୋକଙ୍କର ପାର୍ଟି। 3.5% ଲୋକଙ୍କର ପାର୍ଟି। ଆଜି ଭାରତ ବର୍ଷରେ ପାଞ୍ଚଟି ରାଷ୍ଟ୍ରୀୟ ପାର୍ଟି। ରୋଲିଂରେ 3.5%, ଅପୋଜିସନରେ 3.5%, ଥାର୍ଡ ଅପୋଜିସନରେ 3.5%, ଫୋର୍ଥ ଅପୋଜିସନରେ 3.5% ଏବଂ ଫିଫ୍ଥ ଅପୋଜିସନରେ ମଧ୍ୟ 3.5%। ଆଜି ଆମେ 3.5% ଲୋକ କିଏ ଚିହ୍ନୁଛୁ କି? ଆଜି ଯଦି 3.5% ଲୋକଙ୍କୁ ଆମେ ଚିହ୍ନୁ ନାହିଁ, ତାହେଲେ ଆପଣ ଲଢେଇ କାହା ବିରୋଧରେ ଲଢେଇ ଲଢିବେ? ଆଜି କାହା ବିରୋଧରେ ଲଢେଇ ଲଢିବେ? ଯଦି ଶତ୍ରୁକୁ ଚିହ୍ନି ନାହାନ୍ତି ଆପଣମାନେ, ତାହେଲେ ଶତ୍ରୁ ରଣନୀତିକୁ କେମିତି ଚିହ୍ନିବେ? ଆପଣ ମିତ୍ରକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ଉଦାହରଣ ଦେବି, ଯଦି ମିତ୍ରକୁ ଚିହ୍ନିଥାନ୍ତି ଆଜି, ତାହେଲେ ମଣିପୁରରେ ମୈତେଇ ଜାତିର ଲୋକମାନେ ଆଜି କୁକି ସମାଜ ଉପରେ ଏଇଭଳିଆ ଦୁର୍ବ୍ୟବହାର ଆଉ ଗଣ ଦୁଷ୍କର୍ମ କରିପାରିଥାନ୍ତେ କି? କରିଛି କିଏ? ମୈତେଇ ଜାତିର ଲୋକ। କରେଇଛି କିଏ? 3.5% ଲୋକ। ଆଜି ଆମେ ଏଠି କାର୍ଯ୍ୟକ୍ରମ କରୁଛୁ ମୂଳ ନିବାସୀ ଦିବସ, ବହୁତ ଜାଗାରେ ହଉଛି ଆଦିବାସୀ ଦିବସ। ଆପଣମାନେ କହିବେ କି, କହିପାରିବେ କି 9 ଅଗଷ୍ଟ 1994ରେ ଯୋଉ ଡିକ୍ଲାରେସନ କରାଗଲା, ୟୁଏନଓ ଡିକ୍ଲାରେସନ କରାଗଲା, ଆଦିବାସୀ ଦିବସ ଘୋଷଣା କରାଗଲା ନା ମୂଳ ନିବାସୀ ଦିବସ ଘୋଷଣା କରାଗଲା? ଇଣ୍ଡିଜିନିୟସ ପିପୁଲ୍ସ ଅଫ ଡେ ଘୋଷଣା କରିଛନ୍ତି କି ନାହିଁ? ଅର୍ଥାତ୍ ଭାରତ ବର୍ଷରେ ଆଦିବାସୀ ଅଛନ୍ତି ଏବଂ ମୂଳ ନିବାସୀ ଅଛନ୍ତି। ଭାରତ ବାହାରକୁ ଛାଡ଼ିଦେଲା ପରେ ଭାରତ ବର୍ଷରେ 193 ଯୋଉ ଦେଶ ରହିଛି, ଭାରତକୁ ଛାଡ଼ିଦେଲା ପରେ 192ରେ ମୂଳ ନିବାସୀ ଅଛନ୍ତି। ଅର୍ଥାତ୍ ଭାରତ ବର୍ଷରେ ଆଦିବାସୀ ଆଦିମ କାଳରୁ ବାସ କରି ଆସୁଥିବା ରୁ ତାକୁ ମୂଳ ନିବାସୀ ବୋଲି କହୁଛୁ। କିନ୍ତୁ ଭାରତ ବର୍ଷରେ ଆଦିବାସୀକୁ ଛାଡ଼ିଦେଲା ପରେ ଯୋଉଟାକି ଆମେ ଅନୁସୂଚିତ ଜାତି, ପଛୁଆ ବର୍ଗ ଏବଂ ଆଦିବାସୀରୁ, ଏସସିରୁ, ଓବିସିରୁ ଯୋଉମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ସେମାନେ ମଧ୍ୟ ଭାରତର ମୂଳ ନିବାସୀ, କିନ୍ତୁ ଆଦିବାସୀ ନୁହେଁ। କଣ ପାଇଁ? ଏହାର ଅର୍ଥ ହଉଛି ଆଦିବାସୀମାନଙ୍କ ପାଖରେ ଯୋଉ ସଂଜ୍ଞା, ଯୋଉ କ୍ରାଇଟେରିଆ ଲାଗୁ ହୁଏ, ଏସସି, ଓବିସି ଏବଂ ମାଇନରିଟି ଉପରେ ସେ ସଂଜ୍ଞା ଲାଗୁ ହୁଏ ନାହିଁ। ଅର୍ଥାତ୍ ଆଦିବାସୀର ସ୍ୱତନ୍ତ୍ର ପରିଚୟ ଧାରା ନମ୍ବର 342ରେ ହିଁ ପ୍ରାବଧାନ କରାଯାଇଛି।
କିନ୍ତୁ ଏସସି, ଓବିସି, ଏସସି କୁ 341, ଓବିସି କୁ 340 ଧାରାରେ ଏମାନଙ୍କର ପରିଚୟ ଦିଆଯାଇଛି। କିନ୍ତୁ ଆଜି କହିବା ଯେ ଆଜି ବିଶ୍ୱ ଆଦିବାସୀ ଦିବସ, ତାହେଲେ ଏସସି ମାନେ କି ଦିବସ ପାଳନ କରିବେ? ଓବିସି ମାନେ କି ଦିବସ ପାଳନ କରିବେ? ମାଇନରିଟି ମାନେ କି ଦିବସ ପାଳନ କରିବେ? କେବେ ଚିନ୍ତା କରୁଛୁ ଆମେ? ଆଦିବାସୀ ମାନେ ଯଦି ଆଦିବାସୀର ମୂଳ ନିବାସୀ, ତାହେଲେ ଏସସି ମାନେ ବିଦେଶୀ କି? ଓବିସି ମାନେ ବିଦେଶୀ କି? ମାଇନରିଟି ମାନେ ବିଦେଶୀ କି? 50 ବର୍ଷ ପରେ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଯୋଉ ଆମର ମିଳିତ ଜାତି ଯୋଉ ସଂଯୁକ୍ତ ରାଷ୍ଟ୍ର ଗଠନ କରାହେଇଥିଲା, ସେଇ ସଂଯୁକ୍ତ ରାଷ୍ଟ୍ର ଗଠନ 50 ବର୍ଷ ପରେ ଏକ ସମୀକ୍ଷା କଲା ଯେ ଭାରତ ବର୍ଷରେ ଅଶିକ୍ଷା, ଦରିଦ୍ରତା, ଗରିବୀ କାହିଁକି ବଢି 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 ଚାଲିଛି। ସମୀକ୍ଷା କରି ଦେଖିଲା ଯେ ଦୁନିଆରେ କିଛି ଅନୁପ୍ରବେଶକାରୀ ଲୋକ ସେଇ ଦେଶରେ ଶାସନ ଗାଦିରେ ବସିଛନ୍ତି। ସମୀକ୍ଷା କରାଗଲା ଏବଂ ସିଦ୍ଧାନ୍ତରେ ସେ ଏକ ଡିକ୍ଲାରେସନ କଲେ ଯେ କୌଣସି ଦେଶରେ ଅନ୍ୟ ଦେଶର ଲୋକ ସେ ଦେଶର ଶାସକ ହୋଇପାରିବ ନାହିଁ। ଦୁନିଆର ସିଦ୍ଧାନ୍ତ ଅଛି, ଗଣତନ୍ତ୍ର ସିଦ୍ଧାନ୍ତ ଅଛି, ଲୋକତନ୍ତ୍ର ସିଦ୍ଧାନ୍ତ ଅଛି। ଯେଉଁ ବର୍ଗର ସଂଖ୍ୟାର ସଂଖ୍ୟା ଗରିଷ୍ଠତା ଥାଏ, ସେଇ ବର୍ଗର ଲୋକ ହିଁ ସେଇ ଦେଶରେ ଶାସକ ହୁଅନ୍ତି। ଠିକ କି ଭୁଲ? କିନ୍ତୁ ଭାରତ ବର୍ଷରେ ଆଜି ସ୍ୱାଧୀନତାର 75 ବର୍ଷରେ 3.5% ଲୋକ ହିଁ ଶାସକ ହେଇ ଆସୁଛନ୍ତି। ବଡ ଦୁଃଖର ବିଷୟ। ଆଜି ଭାରତରେ 6 ଲକ୍ଷରୁ ଉର୍ଦ୍ଧ୍ୱ ସଂଗଠନ ଅଛି, 6 ଲକ୍ଷରୁ ଉର୍ଦ୍ଧ୍ୱ ସଂଗଠନ ଅଛି। ଆଜି ପର୍ଯ୍ୟନ୍ତ କିଏ କୋଉ ସଂଗଠନ ତାଙ୍କ ଶତ୍ରୁ ବିରୋଧରେ ଆନ୍ଦୋଳନ କରୁଛି କହିପାରିବେ? ତାଙ୍କ ସମସ୍ୟା ବିରୋଧରେ ଲଢ଼େଇ ଲଢୁଛନ୍ତି କହିପାରିବେ? ଆଜି ସମସ୍ୟା କଲେ ଆମେ ଛୋଟ ଛୋଟ ସମସ୍ୟାକୁ ଦେଖୁଛୁ, କିନ୍ତୁ ବିରାଟ ବଡ଼ ସମସ୍ୟାକୁ ଦେଖୁନାହୁଁ। ଭୋକମାରି ଭାରତୀୟ ସମାଜର ସମସ୍ୟା, ବେରୋଜଗାରୀ ଭାରତୀୟ ସମସ୍ୟା, ଆଜିକା ଡେଟ୍ରେ ଯୋଉ ଭ୍ରଷ୍ଟାଚାରୀ ଅଛି ଆମମାନଙ୍କ ସମସ୍ୟା, ଆମମାନଙ୍କ ଉପରେ ମା ଭଉଣୀ ଝିଅ ବୋହୂମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ଆମ ଦେଶର ସମସ୍ୟା। କିନ୍ତୁ ଏଇ ସମସ୍ୟା ଗୁଡ଼ିକ ଯୋଉ ବର୍ତ୍ତମାନ ନିର୍ମାଣ ହେଇଛି, ଭାରତର ସ୍ୱାଧୀନ ପୂର୍ବରୁ ଦେଖାଯାଉଥିଲା କି?
ଚାର୍ଜର
ଅଶିକ୍ଷା ଦେଖାଯାଉଥିଲା ଇଂରେଜମାନଙ୍କ ସମୟରେ?
ରଘୁ ତ ଚାର୍ଜର।
ଗଣଦୁଷ୍କର୍ମ ହଉଥିଲା ଇଂରେଜମାନଙ୍କ ସମୟରେ? ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି। ଏହାର କାରଣ କଣ? ଏହାର କାରଣ ହଉଛି 3.5% ଲୋକ ଭାରତ ବର୍ଷରେ ଦୀର୍ଘକାଳ ପର୍ଯ୍ୟନ୍ତ ରାଜ କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ଏଇ 3.5% ଲୋକ ଆମ ଦେଶର ନୁହେଁ। ସିଦ୍ଧାନ୍ତ ହେଇଛି 2001 ମେ 21 ତାରିଖରେ ଟାଇମ୍ସ ଅଫ ଇଣ୍ଡିଆରେ ଆପଣମାନେ ଦେଖିଥିବେ ଯେ ଭାରତ ବର୍ଷରେ ବାସ କରୁଥିବା ଅପର କାଷ୍ଟ ଲୋକମାନେ ଆର୍ଯ୍ୟ ନକ୍ସଲରୁ ଆସିଛନ୍ତି, ଅର୍ଥାତ୍ ବିଦେଶୀ, ଯାହାକୁ ଆମେ କହିବା ଅନ୍ୟ ଦେଶରୁ ଆସୁଥିବା ପ୍ରବାସୀ ବା ଅନୁପ୍ରବେଶକାରୀ। ତେଣୁ ଭାରତ ବର୍ଷରେ ଏଇ ପ୍ରବାସୀ ବା ଅନୁପ୍ରବେଶକାରୀ ଭାରତ ବର୍ଷରେ ଥିବାରୁ ଆମମାନଙ୍କୁ ସମସ୍ୟା ସମାଧାନ ହେଇପାରିବ ନାହିଁ। 6 ଲକ୍ଷ ସଂଗଠନ ଥାଇ ମଧ୍ୟ ଆଜି ଭାରତ ବର୍ଷରେ ରାଷ୍ଟ୍ର ଆଦିବାସୀ ଏକତା ପରିଷଦ ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜନକ ବାମସେଫ ଦ୍ୱାରା ଆଜି ଭାରତ ବର୍ଷରେ ଦୀର୍ଘ 48 ବର୍ଷ ହେଲାଣି ଜାଗୃତିର ଅଭିଯାନ ଚାଲିଛି। ଆଉ ଏ ଅଭିଯାନ କେବଳ ଭାରତ ବର୍ଷରେ ନୁହେଁ, 45ଟା ରାଷ୍ଟ୍ରରେ ଏହାର ଜାଗୃତିର ଅଭିଯାନ ଚାଲିଛି। ଭାରତ ବର୍ଷରେ 31ଟି ରାଜ୍ୟରେ, 567ଟି ଜିଲ୍ଲାରେ, 22,000 ବ୍ଲକରେ 20ରୁ ଉର୍ଦ୍ଧ୍ୱ ହଜାର ତହସିଲରେ, 3 ଲକ୍ଷ ଗାଁରେ। ଆଦିବାସୀ ମାନଙ୍କର ଜାତି ସଂଖ୍ୟା ଭାରତ ବର୍ଷରେ 801, ଏସସି ମାନଙ୍କର ଜାତି ସଂଖ୍ୟା ଭାରତରେ 1703, ଓବିସି ମାନଙ୍କର ଜାତି ସଂଖ୍ୟା ହେଉଛି ଭାରତ ବର୍ଷରେ 3243। ଅର୍ଥାତ୍ ଭାରତ ବର୍ଷରେ ଏସସି, ଏସଟି, ଓବିସି ଏମାନଙ୍କର ଜାତି ସଂଖ୍ୟା ହେଉଛି 6247। ଇଂରେଜ ମାନେ ଯେତେବେଳେ ଭାରତକୁ ଆସିଥିଲେ, ହିନ୍ଦୁ ଆଉ ମୁସଲମାନ ନାଁରେ ଆମକୁ ଶାସନ କରିଥିଲେ, ଅର୍ଥାତ୍ ଡିଭାଇଡ ଆଣ୍ଡ ରୁଲ। ଆମେ କହୁଛୁ ନା ଇଂରେଜ ମାନଙ୍କୁ ଡିଭାଇଡ ଆଣ୍ଡ ରୁଲ, କିନ୍ତୁ ଭାରତ ବର୍ଷରେ ଇଂରେଜ ମାନେ ଜାତି ବ୍ୟବସ୍ଥା ତିଆରି କରିଥିଲେ କି? ମୋର ପ୍ରଶ୍ନ, ଇଂରେଜ ମାନେ ଭାରତ ବର୍ଷରେ ଜାତି ବ୍ୟବସ୍ଥା ତିଆରି କଲେ। ଜାତି ବ୍ୟବସ୍ଥା ତିଆରି ହେଲା କେବେ? ଜାତି ବ୍ୟବସ୍ଥା କିଏ କଲା? ଜାତି ବ୍ୟବସ୍ଥା 3.5% ଲୋକ କରିଛନ୍ତି କେବେ? 2500 ବର୍ଷ ପୂର୍ବରୁ। ତାର ଇତିହାସ ଜାଣିଛୁ ଆମେ। ଆଜି ଏ 2500 ବର୍ଷ ପୂର୍ବରୁ ଯୋଉ ଜାତି ବ୍ୟବସ୍ଥା ତିଆରି କରାଯାଇଛି, ଯାହାଦ୍ୱାରା ଆଜି ଆମେ ଓଡ଼ିଶାରେ 62 ପ୍ରକାର ଆଦିବାସୀ ଅଛୁ। ଭୂୟାଁ, ବାଥୁଡ଼ି, କୋଲ୍ହ, ସାନ୍ତାଳ, ମୁଣ୍ଡାରୀ, ଜୁଆଙ୍ଗ, ଶବର, ସହର ଇତ୍ୟାଦି। ମୁଁ ଗୋଟେ ଭୂୟାଁ କମ୍ୟୁନିଟି, କିନ୍ତୁ ଗର୍ବ କରୁନି, ଘୃଣା କରୁଛି ମୁଁ ଭୂୟାଁ ବୋଲି। ମୁଁ ଆଦିବାସୀ ବୋଲି ଗର୍ବ କରୁଛି, ମୁଁ ମୂଳନିବାସୀ ବୋଲି ଗର୍ବ କରୁଛି। ଯୋଉଦିନ ଆମେ ଜାତିକୁ ମିଟେଇବା, ଯୋଉଦିନ ଆମେ ଆଦିବାସୀ ପରିଚୟ ଦେବା, ଯୋଉଦିନ ଆମେ ଦେଶର ମୂଳ ନିବାସୀ କହିବା, ସେଇଦିନ ଆମେ ଆଜାଦ ହେଇପାରିବା, ଆମେ ସ୍ୱାଧୀନ ହେଇପାରିବା, ଆମେ ସ୍ୱତନ୍ତ୍ର ହେଇପାରିବା। ଏଇ ଆଜାଦି, ଏଇ ସ୍ୱତନ୍ତ୍ର ପାଇଁ ଏ ବାମସେଫ ସଂଗଠନ 90ଟି ସଂଗଠନ ତିଆରି କରିଛି। ଆଜି 3.5% ଲୋକଙ୍କର ଶାସନ ଗାଦି ହଲିବାରେ ଲାଗିଲାଣି। କିନ୍ତୁ ଆଜି ଆମେ କଣ କରୁଛୁ? ଭାରତ ବର୍ଷରେ 85% ଯଦି ମୂଳ ନିବାସୀ ସଂଖ୍ୟା ଅଛନ୍ତି, ତାହେଲେ ଆଜି ଶାସକ ଆମେ ହେବା କଥା। ଏହାର କାରଣ ହଉଛି 3.5% ଲୋକ ଆଜି କାହିଁକି ଶାସକ? ଏହାର କାରଣ ହଉଛି 3.5% ହଉଛି ସଂଗଠିତ। ଆମେ ସଂଖ୍ୟାର ସର୍ବାଧିକ ଅଧିକ ଅଛୁ, କିନ୍ତୁ ଆମେ ସଂଗଠିତ ନୁହେଁ, ଆମେ ଅସଂଗଠିତ। ଅସଂଗଠିତ ଲୋକ ଜନସଂଖ୍ୟା ଅଧିକ ଥିବାରୁ ଆମର ଉପରେ ଏମାନେ ଶାସନ କରିବାରେ ସୁବିଧା ଆଉ ଲାଭ ପାଉଛନ୍ତି। ଯେ ପର୍ଯ୍ୟନ୍ତ ଆମର ସମସ୍ୟା, ଆମର ସମାଜ, ଆମର ପରିଚୟ ଜାଣିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ଆମର ଆଜାଦି କଥା ବା ସ୍ୱତନ୍ତ୍ର କଥା ବା ସମାଜ କଥା କେବେ ମଧ୍ୟ ଚିନ୍ତା କରିପାରିବା ନାହିଁ। ତ ବନ୍ଧୁଗଣ, ଆଜି ଏ ବିଶ୍ବ ମୂଳନିବାସୀ ଦିବସ ଏବଂ ବିଶ୍ବ ଆଦିବାସୀ ଦିବସ ଉପଲକ୍ଷେ ୟୁଏନରେ ଯୋଉ ବାର୍ତ୍ତା ଦିଆଯାଇଛି ଯେ ଭାରତ ବର୍ଷରେ ଏଇଭଳିଆ ଅପସ୍ଥିତି ନିର୍ମାଣ ହେବାର କାରଣ କଣ? ଦୀର୍ଘ 48 ବର୍ଷ ଜନଜାଗୃତି ଫଳରେ ଏ ଭାରତ ବର୍ଷରେ 3.5% ଲୋକ, ବିଦେଶୀ ଲୋକ ଯୋଉ ଅଛନ୍ତି, ଏ ଶାସନ ବ୍ୟବସ୍ଥା ଆଜି ୟୁଏନକୁ ପହଞ୍ଚି ଯାଇଛି। ତାର ମଧ୍ୟ ବ୍ୟବସ୍ଥା କରାଯାଉଛି, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। 2 ନମ୍ବର, ମୁଁ ଆଜି ଖୁସିର କଥା ବୋଲି ଆପଣଙ୍କୁ କହିଲି, ଅପମାନଜନକ କଥା ବୋଲି ଆପଣମାନଙ୍କୁ କହିଲି। ଏହାର କାରଣ କଣ? 3.5% ଲୋକ ଚାହୁଁନାହାନ୍ତି। ଇଏ ହେଉଛି ଭାରତର ସମ୍ବିଧାନ, ଇଏ ହେଉଛି ଭାରତର ସମ୍ବିଧାନ। ଏ ଭାରତ ସମ୍ବିଧାନରେ ଆପଣ ମୂଳଭୂତ ଅଧିକାର ଅଛି, ମଣିଷ ବଞ୍ଚି ରହିବାର ଅଧିକାର ଅଛି, ଶିକ୍ଷା ନେବାର ଅଧିକାର ଅଛି, ସମ୍ପତ୍ତି ରଖିବାର ଅଧିକାର ଅଛି, ଭୂମିର ମାଲିକାନା ହେବାର ଅଧିକାର ଅଛି, ପ୍ରତିନିଧିତ୍ୱ କରିବାର ଅଧିକାର ଅଛି ଏଇ ସମ୍ବିଧାନରେ। କିନ୍ତୁ 3.5% ଲୋକ ଏଇ ଭାରତର ସମ୍ବିଧାନକୁ ସେମାନେ କେବେ ବି ଗ୍ରହଣ କରୁନାହାନ୍ତି। କାହିଁକି? ଏ ଭାରତ ସମ୍ବିଧାନ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ କିମ୍ବା ଧର୍ମ ପରିବର୍ତ୍ତିତ ସଂଖ୍ୟାଲଘୁ ଯୋଉ 85% ଲୋକଙ୍କର ଶାସନ ବ୍ୟବସ୍ଥା ଏଇଥିରେ ଅଛି, ଶାସକ ହେବାର ବ୍ୟବସ୍ଥା ଏଇଥିରେ ଅଛି।
କିନ୍ତୁ 3.5% ଲୋକଙ୍କର ଏଇଠି ଶାସନ କରିବାର ବ୍ୟବସ୍ଥା ନାହିଁ। ତେଣୁ ସେମାନେ ଏଇ ଭାରତର ସମ୍ବିଧାନକୁ ଗ୍ରହଣ କରୁନାହାନ୍ତି, ମାନୁନାହାନ୍ତି। ଅର୍ଥାତ୍ ଆଜିକାର ଦିନରେ 9 ଅଗଷ୍ଟ 2018 ମସିହାରେ ଏଇ ଭାରତର ସମ୍ବିଧାନକୁ ଦିଲ୍ଲୀର ରାଜ ଦରବାର ଯନ୍ତର ମନ୍ତରେ ପୁଲିସ ପ୍ରଶାସନଙ୍କ ସମ୍ମୁଖରେ 3 ଜଣ ଅପର କାଷ୍ଟ, ନାଁ କହୁଛି ବ୍ରାହ୍ମଣ, 3.5% ଲୋକ ପୋଡ଼ି ଦେଇକି ନଷ୍ଟ କରିଦେଇଥିଲେ। ସେମାନଙ୍କୁ ଦେଶଦ୍ରୋହୀ ଲାଗୁ ହେବା କଥା କି ନାହିଁ? କଣ ଲାଗୁଛି ସେମାନଙ୍କୁ ଦେଶଦ୍ରୋହୀ? 11 ଜଣଙ୍କର ମଧ୍ୟରୁ ଜଣେ ଆରେଷ୍ଟ ହେଲା, ଆଉ 10 ଜଣ ଆଜି ନିର୍ଭୟରେ ବୁଲୁଛନ୍ତି। ଭାରତ ସମ୍ବିଧାନକୁ ମାନୁଛନ୍ତି? ଯଦି ଭାରତ ସମ୍ବିଧାନକୁ ମାନୁଥାନ୍ତେ ତାହେଲେ ମଣିପୁରର ଏଇଭଳି ଅପଘଟଣା ହେଇନଥାନ୍ତା। ଚିନ୍ତା କରନ୍ତୁ, ଯୋଉ 3 ଜଣ ମହିଳାଙ୍କୁ ଉଲଗ୍ନ କରି ମାର୍ଚ୍ଚ ପ୍ୟାରେଡ କରାଗଲା, ଏତଦ୍ ବ୍ୟତୀତ 21 ବର୍ଷର ଯୋଉ ମହିଳାଙ୍କ ଉପରେ ତାଙ୍କ ଯୌନାଙ୍ଗକୁ କିଭଳି ଭାବରେ ସେମାନେ ରାମ୍ପିଛନ୍ତି, ଧରିଛନ୍ତି, ଇତ୍ୟାଦି କରିଛନ୍ତି, ସେଇ ସମୟରେ ଦୃଶ୍ୟ ଆପଣମାନେ ଟିକେ ଚିନ୍ତା କରନ୍ତୁ। ସେଇ ଜାଗାରେ ଆମର ମା ହେଇଥାନ୍ତେ, ଆମର ଭଉଣୀ ହେଇଥାନ୍ତେ, ଆମ ସ୍ତ୍ରୀ ହେଇଥାନ୍ତେ, ଆମର ଝିଅ ହେଇଥାନ୍ତେ, ତାହେଲେ ଆପଣ କଣ କରିପାରିଥାନ୍ତେ? କଣ କରିଥାନ୍ତେ? ଚିନ୍ତା କରୁଛନ୍ତି? ଆଜି ମଣିପୁରରେ ହେଲା, ଆସନ୍ତାକାଲି ଆପଣଙ୍କର ଓଡ଼ିଶାରେ ହବ, ଆପଣଙ୍କର ଗାଁରେ ହବ, ଆପଣମାନଙ୍କର ମହିଳାମାନଙ୍କ ଉପରେ ହେବ। କେବେ ଚିନ୍ତା କରୁଛନ୍ତି କଣ କରିବେ ସେତେବେଳେ? ଏହା ବ୍ୟତୀତ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ମଧ୍ୟପ୍ରଦେଶରେ ପ୍ରବେଶ ଶୁକ୍ଲା ନାମକ ଜଣେ ବିଜେପି ଭାବି ପ୍ରତିନିଧି, ଯିଏକି ଏମଏଲ ପାଇଁ କଣ୍ଟେଷ୍ଟ କରିବ 2024ରେ, ସରି, ବର୍ତ୍ତମାନ କଣ୍ଟେଷ୍ଟ ଯିଏ କରିବା କଥା, ସେ ପ୍ରବେଶ ଶୁକ୍ଲା ଅପର କାଷ୍ଟ ବ୍ରାହ୍ମଣ, 3.5% ଲୋକ, ଆଦିବାସୀ, ଯାହାର ନାଁ ହଉଛି ଦଶରଥ କୋଳ, ତା ଉପରେ ଅମାନବୀୟ ମୂତ୍ର ବିସର୍ଜନ କରିଛି। ତା ଉପରେ କରିନାହିଁ, ଆମ ଉପରେ କରିଛି। କେବେ ଚିନ୍ତା କରୁଛନ୍ତି? ଅର୍ଥାତ୍ ଆମେ ମଣିଷ ନୁହେଁ, ଆଦିବାସୀ ମଣିଷ ନୁହେଁ, ଆଦିବାସୀ ଆଜି ପଶୁ। ଆଜି ଆମ ଉପରେ ପଶୁ ଭଳି ବ୍ୟବହାର କରୁଛନ୍ତି। ତାହେଲେ କଣ କରୁଛନ୍ତି ଯେ ନେତାମାନେ? କଣ କରୁଛନ୍ତି ଏଇ ରାଷ୍ଟ୍ରପତି? ନେତା ଓ ରାଷ୍ଟ୍ରପତି ମାନେ କିଛି କରିବାର ନାହିଁ, କରିବେ ଆପଣମାନେ। ଅର୍ଥାତ୍ ସେଇ ପୂର୍ବର ଇତିହାସକୁ ଯିବାକୁ ପଡିବ। ଆପଣମାନଙ୍କୁ ହିଁ ତିଲକା ମାଝୀ, ଆପଣମାନଙ୍କୁ ସିଧୁ କାହ୍ନୁ, ଆପଣମାନଙ୍କୁ ଚାନ୍ଦ ଭୈରବ, ଆପଣମାନଙ୍କୁ ବିର୍ସା ମୁଣ୍ଡା, ଆପଣଙ୍କ ଧରଣୀଧର ଭୂୟାଁ, ଆପଣଙ୍କୁ ମାଦ୍ରୀ କାଲୋ, ଆପଣମାନଙ୍କୁ ରତ୍ନାକର ନାୟକ ହେବାକୁ ପଡିବ। ଏମାନେ ଆଉ ପୁନର୍ବାର ଜନ୍ମ ହେବେ ନାହିଁ। ଆମ ମାନଙ୍କୁ ହିଁ ତାର ରୋଲ ପ୍ଲେ କରିବାକୁ ପଡିବ। ବର୍ତ୍ତମାନ ସମ୍ବିଧାନ ଅଛି, ଆଉ ଏ ସମ୍ବିଧାନ ମାଧ୍ୟମରେ ଆମେ ଲଢ଼େଇ ଲଢ଼ି କରିପାରିବା। ଏଇ ସମ୍ବିଧାନ ଯୋଉଦିନ ଖତମ ହେଇଯିବ, ସେଇଦିନ ଆମ ଅସ୍ତିତ୍ୱ ସମାପ୍ତ ହେଇଯିବ। ଏଇ ଅସ୍ତିତ୍ୱକୁ ସମାପ୍ତ କରିବା ପାଇଁ ବର୍ତ୍ତମାନ ଭାରତ ବର୍ଷରେ ୟୁନିଫର୍ମ ସିଭିଲ କୋଡ ଆଣୁଛନ୍ତି। ଭାରତ ବର୍ଷରେ ଯୋଉ ଯୋଉ ସମ୍ପ୍ରଦାୟର ରାଷ୍ଟ୍ରପତି ହେଇଛନ୍ତି, ସେଇ ସେଇ ସମ୍ପ୍ରଦାୟ ଉପରେ ଅମାନବୀୟ ଅତ୍ୟାଚାର ହେଇଛି।